କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନଅଢଙ୍ଗା ପଞ୍ଚାୟତର ପଗଡ଼ିପୁରୁଷ ବିଶିଷ୍ଟ ସମବାୟିତ ତଥା କମଳା ବେନ୍ କନ୍ୟାଶ୍ରମର ପ୍ରତିଷ୍ଠାତା ସ୍ବର୍ଗତ ବୈଷ୍ଣବ ଚରଣ ନାୟକଙ୍କର 87ତମ ଜନ୍ମ ଜୟନ୍ତୀ ଧୁମଧାମରେ କନ୍ୟାଶ୍ରମ ପରିସରରେ ଅନୁଷ୍ଠିତ ହୋଇଛି। ଆଜିର ଏହି ପୁଣ୍ୟତିଥିରେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ପ୍ରଭାସ ଦାସ ଯୋଗଦେଇ ବୈଷ୍ଣବ ଚରଣ ନାୟକଙ୍କ ସ୍ମୃତିଚାରଣ କରିବା ସହିତ କମଳା ବେନ୍ କନ୍ୟାଶ୍ରମର ଅନ୍ତେବାସୀଙ୍କ ସହ ଦୀର୍ଘ ସମୟ ବିତାଇଥିଲେ। ଆଜିର ଏହି ପୁଣ୍ୟତିଥି ଅବସରରେ ଅଞ୍ଚଳର ସମାଜସେବୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବୈଷ୍ଣବ ବାବୁଙ୍କ ଜନ୍ମ ଜୟନ୍ତୀ ଓ କମଳା ବେନ୍ କନ୍ୟାଶ୍ରମର ବାର୍ଷିକ ଉତ୍ସବ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି କୃଷକ ସେଲ୍ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଯୁବନେତା ସର୍ବେଶ୍ୱର ଦାସ, ଗାୟକ ଭୂଷଣ ଗୋପବନ୍ଧୁ ନାଥ, ସମାଜସେବୀ ଆପଦ ସାମଲ, ପ୍ରକୃତି ବନ୍ଧୁ ସନ୍ତୋଷ ଜେନାଙ୍କ ସମେତ ଅନେକ ସମାଜସେବୀ ଉପସ୍ଥିତ ଥିଲେ। କନ୍ୟାଶ୍ରମର ବାର୍ଷିକ ଉତ୍ସବ ପାଳନ ଅବସରରେ ଅନ୍ତେବାସୀଙ୍କ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆସର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।